ଗୋଟେ 100 ଟଙ୍କାରେ ତିନିଟା। ନେବାର ଇଚ୍ଛା ଥିଲା, ଏତେ ରେଟ୍ ଦେଖି ନେବିନି। 800 ଟଙ୍କା ଦେଖନ୍ତୁ।
ଲେଦରର ପୁରା।
ପୁରା ଲେଦର। ହେଲେ ମୁଁ କିଣିବି। ଥିଲୁ ଏଠି କମ୍ ରେଟ୍, ବହୁତ ଲୋକ କହିଲେ ବି ଏଠି କମ୍ ରେଟ୍। ଏଇ ମାର୍କେଟକୁ ମୁଁ ଆଗରୁ କେବେ ଆସିନଥିଲି। 7 ବର୍ଷ ହେଲାଣି ଆସୁଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। କିନ୍ତୁ ଦେଖିଲା ବେଳକୁ ଏଠି ପୁରା ଆକାଶ ଛୁଆଁରେ ଫୁଟପାଥରେ 800, 900, 1000 ହେଉଛି ଡ୍ରେସ୍, ସରି, ଭ୍ୟାନିଟି ଡ୍ରେସ୍ ସବୁ। ତ ଆମେ ଷ୍ଟୋରରୁ କାହିଁ ନ ଯିବା? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆମେ ଯେଉଁ ହୋଟେଲରେ ଅଛୁ, ତାର ପାଖ ମାର୍କେଟଟା ମୁଁ ଏଇଟା ଦେଖାଉଛି। ତ ବହୁତ ବର୍ଷା ହେଉଥିଲା, ସକାଳୁ ଆସି ହେଲାନି, ତ ଏବେ ଆସିଲି। ଏବେ ଦେଖନ୍ତୁ, ମାର୍କେଟରୁ କିଛି ସପିଂ କରୁଛି। ସାବୁନ କେସ୍ ଦେଖୁଛି, ମୁଁ ଆଣିନଥିଲି, ତ ପ୍ରୋବ୍ଲେମ୍ ହେଲା ହୋଟେଲରେ। ମୁଁ ଏଠି ସବୁ ଜିନିଷ କିଣିଲି, କେମିତି ବଟଲ କିଣିଲି ରୁଦ୍ର ପାଇଁ ଆଉ ସିଲ୍କି ପାଇଁ, ରପ୍ତିଆର ଘରେ ଅଛି। ଆଉ ଗୋଟେ ବଢ଼ିଆ ବଟଲ କିଣିଲି। ଏଠି ବଢ଼ିଆ ଶସ୍ତା ଅଛି, ପୁରା ହାର୍ଡ଼ ଅଛି, 50 ରୁପିଜ୍ରେ। ଏସବୁ 50 ରୁପିଜ୍ ଲେଖା। କେମିତି ହେଇଛି ମୋତେ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଗକୁ ଆସନ୍ତୁ ଦେଖିବେ।
ଆମେ ଏବେ ଗୋଟେ ଦୋକାନରେ ଅଛୁ, ଯୋଉଠିକି ଫ୍ଲିପ୍ କଭର ଆଉ ଫୋନ୍ର ସବୁ କଭର ମିଳୁଛି, ଯୋଉଟାକି ମାତ୍ର 100 ରୁପିଜ୍ର। ଏଠି ସବୁ ଟାଇପ୍ର କଭର ମିଳୁଛି, ଆପଣ ଦେଖିପାରିବେ।
ବ୍ଲୁଟୁଥ୍ ଠାରୁ ଆରମ୍ଭ କରି ସବୁ ବି ଅଛି। ବହୁତ ବଢ଼ିଆ।
ଆଉ ଏଠି ଫୋନ୍ର ଯେଉଁ ଗ୍ଲାସ୍ ଗୋଟେ ଟେମ୍ପର୍ଡ ଗ୍ଲାସ୍, ସେଇଟା ମାତ୍ର 50 ରୁପିଜ୍ରେ ଏଠି ପଡ଼ିଯାଉଛି।
ଏଇଠି ଦେଖନ୍ତୁ।
ତ ଏଠି ବହୁତ ସୁବିଧା ଅଛି ଇଲେକ୍ଟ୍ରୋନିକ୍ସ ଆଉ ମେକାନିକାଲ ଜିନିଷ ପାଇଁ।
ଦେଖନ୍ତୁ କେମିତି ଟ୍ରାଫିକ୍ ଜାମ୍ ଅଛି ରୋଡ଼ରେ। ଏଇଟା ଗୋଟେ ହଲ୍ ଦେଖନ୍ତୁ, ସାଇ ଟେମ୍ପଲ୍। ଏଇଟା ଖ୍ରୀଷ୍ଟିଆନ ମାନଙ୍କର।
ଖ୍ରୀଷ୍ଟିଆନ ମାନଙ୍କର। ତ ଏଠି ରୋଡ଼ରେ ବ୍ଲକ୍ କରିବା ବହୁତ କଷ୍ଟ ହେଉଛି। ଗାଡ଼ି ମଟର ପୁରା ଜୋରରେ ଯିବା ଆସିବା କରୁଛି। ଯେତିକି ପସିବଲ୍ ହେଉଛି, ଆମେ ରୋଡ଼ରେ ବ୍ଲକ୍ କରି କରି ଯାଉଛୁ। ଏବେ ଆକ୍ଚୁଆଲି ଆମେ ଗୋଟେ ମାର୍କେଟକୁ ଯାଉଛୁ। ସେ ମାର୍କେଟ, ହଁ, ଭୁଲେଶ୍ୱର ମାର୍କେଟ।
ଭୁଲେଶ୍ୱର।
ଯଦି କିଏ ଜାଣିଥିବେ, ତାହେଲେ କମେଣ୍ଟରେ ଆମକୁ ନିଶ୍ଚୟ ଜଣେଇବେ, ଯେଉଁମାନେ ମୁମ୍ବାଇରେ ରହୁଛନ୍ତି। ଆଉ ବାକି ରହିଲା ଏଠି କ'ଣ ପ୍ରାଇସ୍ ସବୁ କମ୍ ଅଛି ଡ୍ରେସ୍ ପାଇଁ। ତ ଚାଲ ସେଠି ଯାଇ ପହଞ୍ଚିକି ଦେଖିବା କେତେ କ'ଣ ପ୍ରାଇସ୍ ଅଛି ଡ୍ରେସ୍ ପାଇଁ। ତ
ତ ମୁଁ ଟିକେ ଲୋକେସନ୍ ପଚାରିଦିଏ, ପ୍ରକୃତରେ ଆମେ ରାଇଟ୍ରେ ଯାଉଛୁ ନା ରଙ୍ଗରେ ଯାଉଛୁ, ପଚାରିଦେଲେ ଜଣାପଡ଼ିବ। ତ ଏଇ ଦୋକାନରେ ପଚାରିବା ଏବେ ଯେ ଭୁଲେଶ୍ୱର ମାର୍କେଟଟା କେଉଁଠି।
ସେଠୁ 3 ଘଣ୍ଟା ଚାଲି ସାରିଲା ପରେ, ସରି, 3 କିଲୋମିଟର ଚାଲି ସାରିଲା ପରେ ଲାଷ୍ଟ ଚାଲି ପାରିଲେ ନାହିଁ, ବଳ ହେଲା ନାହିଁ। ଲାଷ୍ଟକୁ ମା ଗୋଟେ ମିରିଣ୍ଡା, ମୁଁ ଗୋଟେ ଆଇସ୍କ୍ରିମ୍ ଧରିଛି।
ମାନେ କ'ଣ ଧରିଛୁ?
ଆଉ ଚାଲି ହଉନାହିଁ, ବହୁତ କଷ୍ଟ ଲାଗେ। ତଥାପି ଆମେ ଚାଲିକି ଯିବୁ, କିଛି ଗୋଟେ କ'ଣ ଭଲ ପ୍ରାଇସ୍ରେ ଦେଖିବା ଜିନିଷ କିଣିବା।
ଆମେ ଭୁଲେଶ୍ୱର ମାର୍କେଟରେ ପହଞ୍ଚିଗଲୁଣି। ଏସବୁ ମାର୍କେଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଖନ୍ତୁ, 20 30 ଟଙ୍କାରେ ଏଗୁଡ଼ା ସବୁ। ଆଉ ଏଗୁଡ଼ା ସବୁ 20 रुपया, 20 रुपया, 30 ଟଙ୍କା, 20 ଟଙ୍କାରେ ସବୁ ମିଳୁଛି। ବହୁତ ବଢ଼ିଆ ଶସ୍ତା ଅଛି। 40 ଟଙ୍କାରେ ଗୋଟେ, 100 ଟଙ୍କାରେ ତିନିଟା। ନେବାର ଇଚ୍ଛା ଥିଲା, ଏତେ ରେଟ୍ ଦେଖି ନେବିନି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କୁହନ୍ତୁ। ଆଗକୁ ଆସନ୍ତୁ। ଭ୍ୟାନିଟି 800 ଟଙ୍କା ଦେଖନ୍ତୁ।
ଲେଦରର ପୁରା।
ପୁରା ଲେଦର। ହେଲେ ମୁଁ କିଣିବି।
ପଚାରୁନୁ କୋଉଟା ଭଲ ଲାଗୁଛି।
ଏ ବାଲା ହଁ, ସେ ସବୁ କଣ ଏତେ ରେଟ୍ ମୁଁ ଜାଣିପାରୁନି। ଥିଲୁ ଏଠି କମ୍ ରେଟ୍, ବହୁତ ଲୋକ କହିଲେ ବି ଏଠି କମ୍ ରେଟ୍। ଏଇ ମାର୍କେଟକୁ ମୁଁ ଆଗରୁ କେବେ ଆସିନଥିଲି। 7 ବର୍ଷ ହେଲାଣି ଆସୁଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। କିନ୍ତୁ ଦେଖିଲା ବେଳକୁ ଏଠି ପୁରା ଆକାଶ ଛୁଆଁରେ ଫୁଟପାଥରେ 800, 900, 1000 ହେଉଛି ଡ୍ରେସ୍, ସରି, ଭ୍ୟାନିଟି ଡ୍ରେସ୍ ସବୁ। ତ ଆମେ ଷ୍ଟୋରରୁ କାହିଁ ନ ଯିବା? ଶାଢ଼ୀଟା 200 ଟଙ୍କା। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ କିନ୍ତୁ ଏଇଟା ବହୁତ ପସନ୍ଦ। ଆଉ ମୁଁ ଅରେଞ୍ଜକୁ ଅଛି 200। ଆପଣଙ୍କୁ ଆ ଭିତରେ କେଉଁ ଶାଢ଼ୀ ଭଲ ଲାଗୁଛି ମୋତେ ଟିକେ କୁହନ୍ତୁ। ବ୍ଲାଉଜ ପିସ୍ ଅଛି?
ब्लाउज के साथ।
कहाँ पर देखिए।
देखो, 6.5 6 मीटर का साड़ी देखो। देखो।
नहीं, इसका ब्लाउज पीस।
6 मीटर रहेगा, इसका रहेगा ब्लाउज, इसी में इसका लेना पड़ेगा।
ଦେଖନ୍ତୁ, ନେଲ୍ ପଲିସ୍ ଗୁଡ଼ା ଗୋଟାକ 20 ଟଙ୍କା ଲେଖା। ତ ଏଇଟା ଠିକ୍ କି ଭୁଲ ମୁଁ ଜାଣିପାରୁନି, କିନ୍ତୁ ମୁଁ ନେବି। ବଢ଼ିଆ ବଢ଼ିଆ କଲର୍ ଅଛି। ଆମେ ଏଇଠି କିଣୁଛୁ। ହଁ, ଏଇଟା ବଢ଼ିଆ ଲାଗୁଛି।
ସବୁ ଯାକ 20?
ନା, ସବୁ ନୁହଁ, ଗୋଟା 20। ଯାହା କିଣିବ 20। ଭ୍ୟାନିଟି କିଣୁଛି। ଏ ଭ୍ୟାନିଟି ଗୁଡ଼ା କେତେ ପ୍ରାଇସ୍ ହେଇଥିବ ଆପଣ କୁହନ୍ତୁ। ମୋତେ ଏ ବ୍ଲାକ୍ କଲର୍ଟା ଭଲ ଲାଗୁଛି, ମୋର ବ୍ଲାକ୍ ପସନ୍ଦ। ମୁଁ ଆପଣଙ୍କୁ କହିଦେଉଛି, ଆପଣ କମେଣ୍ଟ କରିବେ ନିଶ୍ଚୟ ମୋର ଏଇଟା ଭ୍ୟାନିଟିଟା ଭଲ ଅଛି କି ନାହିଁ। କିନ୍ତୁ ଏଇଟା 200। ମୁଁ ସେଇଟା ନେଲି, ଏଇଟା।
ବହୁତ ପସନ୍ଦ। ସିଲ୍କି ତାର କିଣିଲା, ସିଲ୍କି ତୋର ପସନ୍ଦ ସେଇ 200 ରୁପିଜ୍ରେ। ସିଲ୍କିର ସବୁ ପସନ୍ଦ। 50 ଟଙ୍କାର ଏଇଟା ଭଲ ହେଇଛି କି ନାହିଁ କୁହନ୍ତୁ। ଭାବୁଛି ନେବି। ଏଇଗୁଡ଼ା ଲମ୍ବା ଅଛି ବୋଲି ମୋତେ ଟିକେ ପସନ୍ଦ ନାହିଁ, କିନ୍ତୁ 50 ଟଙ୍କା କହୁଛନ୍ତି। ଏଇସବୁ ଦେଖନ୍ତୁ। ଦେଖନ୍ତୁ, 50 ଟଙ୍କାରେ ମୁଦି କିଣିଛି। 50, 50, 100 ରୁପିଜ୍ରେ ଦୁଇଟା। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମର ସପିଂ ସରିଲା। ବହୁତ ଖରା ହେଉଛି, ବହୁତ କଷ୍ଟ ହେଉଛି, ପାଣି କିଣିକି ପିଉଛୁ, ବହୁତ ଥକା ବି ଲାଗୁଛି। ପୁଣି ରୁମ୍କୁ ଗଲେ ହୋଟେଲରେ ଖାଇବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ମୁଁ ପୁଣି କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।